ମୋ ମାମୁଁ ଘର ଗାଁ ନଛିପୁରରେ ଏମିତି ଦିବ୍ୟ ଓ ସୁନ୍ଦର ମନ୍ଦିର ତିଆରି ହେଇଛି ଯେ ଦେଖିଲେ ଆଖି ଝଲସିଯାଏ। ଆଜିର ଅନୁଭବ କେବେ ଭୁଲି ପାରିବିନି। ଆସନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ। କାଲି ଆମେ ସମସ୍ତେ ମୋ ମାମୁଁ ଘର ଗାଁ ନଛିପୁରକୁ ଯାଇଥିଲୁ। ସେଠାରେ ଶ୍ରୀ ବ୍ୟାସଦେବଜୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରବେଶ ମହୋତ୍ସବ 20 ତାରିଖରୁ ଚାଲିଛି। ସତରେ କହୁଛି, ମନ୍ଦିରଟା ଦେଖିଲେ ଆଖି ଝଲସିଯାଏ। ଏତେ ସୁନ୍ଦର ଗଠନ, ଏତେ ଶାନ୍ତ ପରିବେଶ। ମନ୍ଦିର ଭିତରେ ପୂଜାପାଠ ଚାଲୁଥିଲା ଓ ମନ୍ଦିର ବାହାରେ ମଧ୍ୟ ବଡ଼ ଯଜ୍ଞ ଚାଲିଥିଲା। ସମସ୍ତ ପରିବେଶ ପୁରା ଭକ୍ତିମୟ ହୋଇଯାଇଥିଲା। ଜଗନ୍ନାଥଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ। ପ୍ରବଳ ଭିଡ଼ ଥିଲା, କିନ୍ତୁ ସମସ୍ତଙ୍କ ମୁହଁରେ ଭକ୍ତି ଓ ଖୁସି ଦେଖିବାକୁ ମିଳୁଥିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ କଲୁ। ସେ ସମୟର ଅନୁଭବ କହିବାକୁ ଶବ୍ଦ ମିଳୁନି। ମନ ପୁରା ଶାନ୍ତ ହୋଇଗଲା। ତାପରେ ମନ୍ଦିରର ଚାରିପଟେ ଘୁରିଲୁ। ଯେମିତି କାମ ହୋଇଛି, ଯେମିତି ସଜାଯାଇଛି, ସତରେ ଦେଖିଲେ ମନ ଖୁସିରେ ଭରିଯାଏ। ପରେ ଆମେ ଆନନ୍ଦ ବଜାରକୁ ଯାଇ ପ୍ରସାଦ ପାଇଲୁ। ପ୍ରସାଦର ସ୍ୱାଦ ମଧ୍ୟ ଅତ୍ୟନ୍ତ ଭଲ ଥିଲା। ମୋ ମାମୁଁ ଘର ଗାଁର ଏହି ଦିବ୍ୟ ମହୋତ୍ସବ ସଦା ପାଇଁ ମୋ ମନରେ ରହିଯିବ। ଯଦି ଆପଣମାନଙ୍କୁ ମଧ୍ୟ ଏହି ଦୃଶ୍ୟ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।